ବାଦ ବିବାଦ ପାଇଁ ଜଟଣୀର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ଛୋଟରାୟ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଆଜି କିଛି କର୍ମୀଙ୍କ ସହ ସେ ପୁଣି ବିଜେଡିକୁ ଫେରିଛନ୍ତି। ଏହି ମିଶ୍ରଣ ପର୍ବରେ ଆଳି ବିଜେଡି ବିଧାୟକ ପ୍ରତାପ ଦେବ, ବଡ଼ମ୍ବା ନରସିଂହପୁର ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ଥିଲେ।
ପୁରୁଣା ବିଜେଡ଼ିରେ କାମ କରୁଥିବା କର୍ମୀଟିଏ ଆଜି ମୁଁ ମୋର ବ୍ୟକ୍ତିଗତ ମାନ ଅଭିମାନ ପାଇଁ ଦଳକୁ ତ୍ୟାଗ କରିଥିଲି ଏବଂ ଯେଉଁ ଭାଇକି ମୁଁ ଭାବିଥିଲି ସିଏ ଭଲ କାମ କରିବ ଏବଂ ଗରିବ ଲୋକଙ୍କର କାମ କରିବ ବୋଲି, କିନ୍ତୁ ସିଏ ଭଲ ଲୋକ, କିନ୍ତୁ ପରିବାରର ରାଜନୀତି କରିବେ। କଂଗ୍ରେସର ଅଭ୍ୟାସ ତାଙ୍କର ମୂଳରୁ ଅଛି ଆଜ୍ଞା, ତାଙ୍କ ପରିବାର ହିଁ ରାଜନୀତି କରିବେ, ଦ୍ୱିତୀୟ ଲୋକ କରିବେ ନାହିଁ। ଯାହା କରିବେ ତାଙ୍କରି ଲୋକ କରିବେ, ତାରି ପୁଅ, ତାଙ୍କରି ପୁତୁରା, ତାଙ୍କରି ଭଣଜା, ତାଙ୍କରି ସମସ୍ତେ କରିବେ। ଗରିବ ଲୋକ କୌଣସି କାମରେ ସିଏ ଛିଡ଼ା ହେବା, କାମ କରିବା ତାଙ୍କ ପକ୍ଷରେ ନାହିଁ। କିନ୍ତୁ ସମସ୍ତଙ୍କର ଖାଲି ଯେକୌଣସି କାମ କହିଲେ ସବୁ ହଁ ହଁ, କିନ୍ତୁ କାମ ଗୋଟିଏ ଆଟଣାର ହେବାର ନାହିଁ। ଗରିବ ଲୋକଙ୍କର ଏରିଆର ଯେଉଁ ସବୁ କାମ ହେବା କଥା ନବୀନ ବାବୁ ପଠଉଛନ୍ତି, କିନ୍ତୁ ଇଏ ଖାଲି ମଝିରେ ଯାଇ ବା ବା ନେଇ ଖାଲି ମିଛ ସତ କହି ଚଲେଇଛନ୍ତି। ଆମେ ସମସ୍ତେ ବିଜେଡ଼ିର ପୁରୁଣା ନୀତି ପୁରୁଣା ହେଇକି ଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।